ରେଳ ଧାରଣା ଉପରେ ଚଢ଼ିଗଲା କଣ୍ଟେନର। ଭାରସାମ୍ୟ ହରାଇ ଲକ୍ଷ୍ମୀ ଡୁଙ୍ଗୁରିରେ ଦୁର୍ଘଟଣା ପରେ କଣ୍ଟେନରଟି ରେଳ ଲାଇନରେ ଚଢ଼ି ଯାଇଥିଲା। ଫଳରେ ସମ୍ବଲପୁର ହୀରାକୁଦ ମଧ୍ୟରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଟିଟଲାଗଡ଼ ହାୱଡ଼ା ଇସ୍ପାତ ଟ୍ରେନ୍ ହୀରାକୁଦ ଷ୍ଟେସନରେ ଅଟକି ରହିଥିଲା। ସେଭଳି ଜଗଦଲପୁର କୋରାପୁଟ ଟ୍ରେନ୍ ମଧ୍ୟ ସମ୍ବଲପୁର ଷ୍ଟେସନରେ ଦୀର୍ଘ ଘଣ୍ଟା ଧରି ଅଟକି ରହିଥିଲା। ତେବେ କଣ୍ଟେନର ଡ୍ରାଇଭର ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ରେଳ କର୍ମଚାରୀମାନେ କଣ୍ଟେନରକୁ ଟ୍ରାକ୍ରୁ ହଟାଇବା ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। କଣ୍ଟେନରଟି ନାଗପୁରରୁ କୋଲକାତା ଯାଉଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଲାଣି କି? ସୂଚନା କ'ଣ ଅଛି ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ବିଭୁ, ଅଢ଼େଇ ଘଣ୍ଟା ପରିଶ୍ରମ ପରେ ବର୍ତ୍ତମାନ କଣ୍ଟେନରଟି ରେଳ ଧାରଣାରୁ ଉଠି ଯାଇଛି ଏବଂ ଯୋଉ ହୀରାକୁଦ ରେଳ ଷ୍ଟେସନ ଠାରେ ଯୋଉ ଅଟକି ରହିଥିଲା ଇସ୍ପାତ ଏକ୍ସପ୍ରେସ, ବର୍ତ୍ତମାନ ସେ ସ୍ୱାଭାବିକ ଭାବେ ଚଳାଚଳ କରିଛି ଏବଂ ବର୍ତ୍ତମାନ ସମ୍ବଲପୁର ଷ୍ଟେସନକୁ ପହଞ୍ଚିଛି। ଏବଂ ସମ୍ବଲପୁର ଷ୍ଟେସନରେ ଯୋଉ ଅଟକି ରହିଛି ସମଲେଶ୍ୱରୀ ଏକ୍ସପ୍ରେସ, ବର୍ତ୍ତମାନ ସେ ମଧ୍ୟ ଯିବା ପାଇଁ ପ୍ରସ୍ତୁତ ହେଲାଣି। ଏବଂ ଆଉ କିଛି ସମୟ ପରେ ବର୍ତ୍ତମାନ ମଧ୍ୟ ଯାଞ୍ଚ ଚାଲିଛି, ଯୋଉ ଯାନ୍ତ୍ରିକ ବିଭାଗ ରହିଛି ରେଳ ବିଭାଗର, ସେମାନେ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ତ ଯାଞ୍ଚ ପରେ ହିଁ ପୁରା ଜଣା ପଡିବ। କିନ୍ତୁ ବର୍ତ୍ତମାନ ଆମେ ଯଦି କହିପାରିବା ରେଳ ଚଳାଚଳ ସ୍ୱାଭାବିକ ହୋଇସାରିଲାଣି। ଆଉ କିଛି ସମୟ ପରେ ଗ୍ରୀନ ସିଗ୍ନାଲ ମିଳିଯିବ, ରେଳ ଚଳାଚଳ ଯେମିତି ପୂର୍ବରୁ ରହିଥିଲା ସେଇଭଳିଆ ପୁଣି ଚାଲିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କ ତମାମ ସୂଚନା ପାଇଁ। ରେଳ ଧାରଣା ଉପରେ କଣ୍ଟେନରଟି ଚଢ଼ି ଯାଇଥିଲା। ଭାରସାମ୍ୟ ହରାଇ ଲକ୍ଷ୍ମୀ ଡୁଙ୍ଗୁରିରେ ଦୁର୍ଘଟଣା ପରେ କଣ୍ଟେନରଟି ରେଳ ଲାଇନରେ ଚଢ଼ି ଯାଇଥିଲା ଏବଂ ପରେ ପରେ ଯୁଦ୍ଧକାଳୀନ ଭିତ୍ତିରେ ଏହାକୁ ହଟାଯାଇଛି। ଏବଂ ଯାହା ସୂଚନା ବର୍ତ୍ତମାନ ଆସୁଛି କି ଆଉ କିଛି ସମୟ ପରେ ଟ୍ରେନ୍ ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇଯିବ ଗ୍ରୀନ୍ ସିଗ୍ନାଲ ମିଳିଲା ପରେ।